କୋଲକାତାରେ ଜାରି ରହିଛି ହାଇ ଭୋଲ୍ଟେଜ୍ ପଲିଟିକାଲ ଡ୍ରାମା। ଗତ ରାତିରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆରମ୍ଭ କରିଥିବା ଧାରଣା ଆଜି ପର୍ଯ୍ୟନ୍ତ ଜାରି ରହିଛି। ସମ୍ବିଧାନ ବଞ୍ଚାଅ ନାରା ଦେଇ ଧାରଣା ଜାରି ରଖିଛନ୍ତି ମମତା ବାନାର୍ଜୀ। କୋଲକାତା ମେଟ୍ରୋ ଚ୍ୟାନେଲ ସମ୍ମୁଖରେ ଟିଏମସିର ନେତା ଓ କର୍ମୀଙ୍କ ସହ ଧାରଣାରେ ବସିଛନ୍ତି ଦିଦି। ଗତ ରାତି ପ୍ରାୟ 8ଟା ବେଳକୁ ଧାରଣା ଆରମ୍ଭ କରି ରାତି ସାରା ବସିଥିଲେ ମମତା। କୋଲକାତା ପୋଲିସ କମିଶନରକୁ ଜେରା କରିବାକୁ ଯାଇଥିବା ସିବିଆଇକୁ ବିରୋଧ କରିଥିଲେ ମମତା ବାନାର୍ଜୀ। ତାପରେ ଧାରଣା ସ୍ଥଳରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ସେମାନଙ୍କ କଥାରେ ପଡ଼ି ସିବିଆଇ ପଶ୍ଚିମବଙ୍ଗ ପୋଲିସକୁ ହଇରାଣ କରୁଛି। ଏଭଳି ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ ହେଉଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ତେବେ ସେ ଏହା କରାଇ ଦେବେ ନାହିଁ। ଗତକାଲି ଚିଟ୍ଫଣ୍ଡ ମାମଲାରେ ପୋଲିସ କମିଶନର ରାଜୀବ କୁମାରଙ୍କୁ ଜେରା କରିବା ପାଇଁ ତାଙ୍କ ବାସଭବନରୁ ସିବିଆଇ ଅଧିକାରୀ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ରାଜୀବ କୁମାରଙ୍କ ବାସଭବନରେ ସିବିଆଇ ଟିମ୍କୁ ଅଟକାଇଥିଲା କୋଲକାତା ପୋଲିସ। ପରେ ସିବିଆଇର 5 ଜଣ ଅଧିକାରୀ କୋଲକାତା ପୋଲିସ ଗିରଫ କରିଥିଲା। ତେବେ ପରେ ସିବିଆଇ ଅଧିକାରୀକୁ ଛାଡ଼ି ନଥିଲା ପୋଲିସ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ମମତା ବାନାର୍ଜୀ ଓ ସମୀକ୍ଷା ପରେ ରାଜୀବ କୁମାରଙ୍କୁ ସମର୍ଥନ କରି ଧାରଣା ମଧ୍ୟ ଦେଇଛନ୍ତି।
ପାର୍ଲାମେଣ୍ଟে কিছু প্রোটেস্ট?
ଏ ପ୍ରସଙ୍ଗର ଅଧିକ ଆଲୋଚନା କରିବା, ଆଲୋଚନା ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରଞ୍ଜିତ ଗୁରୁ। ଶ୍ରୀଯୁକ୍ତ ଗୁରୁ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବା ପାଇଁ ଚାହିଁବି। ଯେଭଳି ଭାବରେ ଗୋଟେ ହାଇ ଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳୁଛି ପଶ୍ଚିମବଙ୍ଗ କୋଲକାତାରେ, ଗୋଟିଏ ପଟେ ସିବିଆଇ, ଅନ୍ୟପଟେ ଯେଭଳି ଭାବରେ ପଶ୍ଚିମବଙ୍ଗ ପୋଲିସ, ଗୋଟିଏ ପଟେ କହିପାରିବା କେନ୍ଦ୍ର ଶକ୍ତି, ଅନ୍ୟପଟେ ମିତ୍ର ଶକ୍ତି। ଏଇଥିପାଇଁ ଆମେ ମିତ୍ର ଶକ୍ତି କହୁଛୁ, ଯେତେବେଳେ ମମତା ବାନାର୍ଜୀ ଡାକରା ଦେଇଛନ୍ତି, ଅନ୍ୟପଟେ ତୁଙ୍ଗ ନେତା ଭାରତବର୍ଷର ମଧ୍ୟ ସମର୍ଥନ ଦେଇଛନ୍ତି। କିନ୍ତୁ ଏହାର ଭିତରେ ଆସନ୍ତାକାଲି ସିବିଆଇର ହେଉଛି ଅଗ୍ନି ପରୀକ୍ଷା ଏବଂ ରଞ୍ଜନ ଗୋଗୋଇ ଯାହା କହିଛନ୍ତି, ଯାହା ପ୍ରମାଣପତ୍ର ଅଛି ତାହାକୁ ସିବିଆଇରେ ଦାଖଲ କରନ୍ତୁ, ଯଦି ପ୍ରମାଣ ଠିକ୍ ଭାବରେ ଥିବ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ କହିଛନ୍ତି ସୁପ୍ରିମକୋର୍ଟ।
For food to be arranged for the media person. Now, and the continuous media persons are asking her only one question, whether she is fine or not, and how long will this indefinite strike continue?
ପୁଣି ଥରେ ସିଧାସଳଖ ଆଲୋଚନା କରିବା ପାଇଁ ଯୋଡ଼ି ହେବା ବରିଷ୍ଠ ସାମ୍ବାଦିକ ଅଛନ୍ତି ରଞ୍ଜିତ ଗୁରୁ। ଶ୍ରୀଯୁକ୍ତ ଗୁରୁ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବା ପାଇଁ ଚାହିଁବି। ଯେଭଳି ଭାବରେ କୋଲକାତାରେ ଗୋଟେ ହାଇ ଭୋଲ୍ଟେଜ ପଲିଟିକାଲ ଡ୍ରାମା ଚାଲିଛି, ଗୋଟିଏ ପଟେ ପଶ୍ଚିମବଙ୍ଗ ପୋଲିସ, ଅନ୍ୟପଟେ ସିବିଆଇ। କିନ୍ତୁ ଆଜିର ଅପଡେଟ୍ ହେଉଛି, ଯେତେବେଳେ ସୁପ୍ରିମକୋର୍ଟରେ ପହଞ୍ଚିଛି ସିବିଆଇ, ଅନ୍ୟପଟେ ରଞ୍ଜନ ଗୋଗୋଇ ମଧ୍ୟ କହିଛନ୍ତି ସମ୍ପୂର୍ଣ୍ଣ ପ୍ରମାଣର ଆବଶ୍ୟକତା ରହିଛି, ଯଦି ପ୍ରମାଣ ମିଳିଲେ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ପୋଲିସ କମିଶନର ରାଜୀବ କୁମାରଙ୍କ ବିରୋଧରେ। କହିପାରିବା ସିବିଆଇଙ୍କ ପାଇଁ ଗୋଟେ ବଡ଼ ଅଗ୍ନି ପରୀକ୍ଷା।
ଦେଖନ୍ତୁ, ଯାହା ଗତକାଲିଠୁ ଯାହା ହେଇଛି ବହୁତ ଦୁର୍ଭାଗ୍ୟଜନକ। ଯେତେବେଳେ କୋଲକାତା ହାଇକୋର୍ଟ ତାଙ୍କ ଉପରେ ଯୋଉ ସମନ ଜାରି ହେଇଥିଲା, ସେ ସମନ ଉପରେ ଯେତେବେଳେ ଷ୍ଟେ ଦେଇଛନ୍ତି, ଯେତେବେଳେ ରହିତାଦେଶ ଦେଇଛନ୍ତି, ସେତେବେଳେ ସିବିଆଇ ପକ୍ଷରୁ ଟିକେ ସଂଯମ ଆଚରଣ ଦରକାର ଥିଲା। ଏବଂ ଯୋଉଟା କହୁଛନ୍ତି ଯେ ତାଙ୍କେ ସେ ଏଭିଡେନ୍ସ ବା ପ୍ରମାଣ ନଷ୍ଟ କରିଦେଇ ପାରନ୍ତି, ତେବେ ତାର କୌଣସି ଅଭିଯୋଗର ତାଙ୍କ ପାଖରେ କଣ ପ୍ରମାଣ ଅଛି, କାଲି ସେ ମଙ୍ଗଳବାର ଦିନ ସେ ସୁପ୍ରିମକୋର୍ଟରେ ଦେଖେଇବେ। କିନ୍ତୁ ତା ପୂର୍ବରୁ ଯାହା ଘଟଣା ଘଟି ଯାଉଛି, ଏପଟେ ଧାରଣା ଦେଇଛନ୍ତି ମମତା ଦିଦି, ଆଉ ଏପଟେ ପାର୍ଲାମେଣ୍ଟରେ ବହୁତ ହଟ୍ଟଗୋଳ, ଏବଂ ଯୋଉ ପ୍ରକାର ଧମକ ଦଉଛନ୍ତି ରାଜନାଥ ସିଂ ଯେ କନଷ୍ଟିଟ୍ୟୁସନାଲ ମେସିନାରୀ ସେଠି ଭାଙ୍ଗି ପଡିଛି ଏବଂ କଥାବାର୍ତ୍ତା କରୁଛନ୍ତି ରାଜ୍ୟପାଳଙ୍କ ସହିତ, ରାଜ୍ୟପାଳ ତାକୁ ଗୋପନ ରିପୋର୍ଟ ଦଉଛନ୍ତି, ଯେ ପ୍ରକାର ଏ ପ୍ରକାର ଯୋଉ ସବୁ ଘଟଣାକ୍ରମ ନିଶ୍ଚିତ ଭାବରେ ରାଜନୈତିକ ଲଢେଇର ଏଇଟା ଗୋଟେ ସାମ୍ବିଧାନିକ ଦୃଷ୍ଟିରୁ ଯଦି ଦେଖିବେ ଗୋଟେ ଦୁର୍ଭାଗ୍ୟଜନକ ଦିଗ।
କିନ୍ତୁ ଅନ୍ୟପଟେ ସିବିଆଇ କହୁଛି ଆମ ପାଖରେ ଯଥେଷ୍ଟ ପ୍ରମାଣ ରହିଛି। ଯେଭଳି ଭାବରେ କାଲି ନାଗେଶ୍ୱର ରାଓ ପ୍ରତିକ୍ରିୟା ରଖିଥିଲେ ଯେ ଯଥେଷ୍ଟ ପ୍ରମାଣ ରହିଛି, ପ୍ରମାଣ ଆଧାରରେ ଆମେ ପୋଲିସ କମିଶନର ରାଜୀବ କୁମାରକୁ ଗିରଫ କରିବା ପାଇଁ ଚାହୁଁଛୁ ବୋଲି କହୁଥିଲେ।
ହଁ, ଠିକ ଅଛି, ସେ ତାଙ୍କର ପୋଲିସ କମିଶନର ଅଛନ୍ତି, ପୋଲିସ କମିଶନର ତ ପଳେଇ ଯାଉନାହାନ୍ତି। ଏବଂ ତାଙ୍କୁ ଯଦି ଧରିବାର ଅଛି, ତାଙ୍କୁ ସଫିସିଏଣ୍ଟ ସମନ କରିଥିଲେ, ସମନରେ ସେ ବର୍ତ୍ତମାନ ହାଇକୋର୍ଟ ତାଙ୍କୁ ଷ୍ଟେ ଦେଇଛନ୍ତି। ଷ୍ଟେ ଦେଲା ପରେ ହଠାତ୍ ତରବରିଆ ଭାବେ ତାଙ୍କୁ ରାତି ଅଧିଆ ତାଙ୍କୁ ଯାଇକରି ଜେରା କରିବାର କଣ ଆବଶ୍ୟକତା ଥିଲା? ତାଙ୍କୁ ଡକାଯାଇ ପାରିଥାନ୍ତା। ବର୍ତ୍ତମାନ ଏ ରହୁଛି ଯୋଉ ରାଜ୍ୟ ଯୋଉ ଫେଡେରାଲ ଷ୍ଟ୍ରକ୍ଚର ଅଛି, ସେଥିରେ ଯେମିତି ପ୍ରକାର କାମ କରିବା କଥା ସିବିଆଇ କରୁନାହିଁ, ଏବଂ ଯେହେତୁ ସିବିଆଇ କୁ ମଧ୍ୟ ରାଜନୈତିକ ଦୃଷ୍ଟିରୁ ବ୍ୟବହାର କରାଯାଉଛି, ସେଥିପାଇଁ ଏ ପ୍ରକାର ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଆମେ ଦେଖିଛୁ ଯେ ସିବିଆଇ ର ବିଶ୍ୱସନୀୟତା କଣ। ତାଙ୍କର ଡାଇରେକ୍ଟରଙ୍କୁ ରାତି ଅଧିଆ ବଦଳି କରିଦିଆଯାଉଛି, ତାଙ୍କର ଡାଇରେକ୍ଟର ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ଭିତରେ ତାଙ୍କର ବାତାବାତି ଚାଲିଛି, ତାଙ୍କର ବିବାଦ ଚାଲିଛି। ସେ ପରିପ୍ରେକ୍ଷୀରେ ସିବିଆଇର ଯୋଉ ବିଶ୍ୱସନୀୟତା ନାହିଁ, ସେଥିପାଇଁ ସିବିଆଇ କୁ ଯେ ରାଜନୈତିକ ଯୋଉ କାର୍ଯ୍ୟନିର୍ବାହୀ ଅଛନ୍ତି ସେମାନେ ବ୍ୟବହାର କରୁଛନ୍ତି, ଏଥିରେ କିଛି ସନ୍ଦେହ ଆଉ ରହିଯାଉ।
ଆଜି ମଧ୍ୟ ସିବିଆଇର ଇଣ୍ଟିଗ୍ରିଟିକୁ ନେଇ ପ୍ରଶ୍ନ କରିଛନ୍ତି ଭର୍ତ୍ତୃହରି ମହତାବ ସାଂସଦ ମଧ୍ୟ ଲୋକସଭାରେ ଯେ ସିବିଆଇ ଠିକ୍ ଭାବରେ କାର୍ଯ୍ୟ କରୁନି। ଯେଭଳି ଭାବରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମଧ୍ୟ ଓଡ଼ିଶାରେ ସିବିଆଇ କ୍ରିୟାଶୀଳ ହୋଇଥିଲା, ଏବେ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ସେତେବେଳେ ନୋଟିସ୍ କରିବା ନିଶ୍ଚିତ ଭାବରେ ସିବିଆଇର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଛାଡ଼ିଛନ୍ତି।
ମନ୍ତ୍ରୀଙ୍କୁ ନୋଟିସ କରାଯାଇଛି ଓଡ଼ିଶାରେ ଚିଟଫଣ୍ଡ ମାମଲାରେ। ସେମାନଙ୍କୁ ଗତ 6-5 ବର୍ଷ ହେଲା ତାଙ୍କୁ କୌଣସି ପ୍ରକାର ତାକୁ କିଛି ତାଙ୍କର ନାଁ ଗାଁ ଉଠୁନଥିଲା। ହଠାତ୍ ଏବେ ତାଙ୍କ ନାଁ ତାଙ୍କୁ ନେଇ ତାଙ୍କୁ ସମନ କରାଯାଉଛି, ତାଙ୍କୁ ଜେରା କରିବା ପାଇଁ କୁହାଯାଉଛି। ଏହାର ଅର୍ଥ କଣ? ନିଶ୍ଚିତ ଭାବରେ କୋଉଠି ନା କୋଉଠି ରାଜନୈତିକ ଉଦ୍ଦେଶ୍ୟରେ ତାକୁ ବ୍ୟବହାର କରାଯାଉଛି। ଏବଂ ଯଦି ଆମେ ଦେଖିବା ଚିଟଫଣ୍ଡ ପ୍ରସଙ୍ଗରେ, ଦୁର୍ନୀତି ପ୍ରସଙ୍ଗରେ, ଯୋଉ ଚିଟଫଣ୍ଡ ପ୍ରସଙ୍ଗରେ ବିଶେଷ କରି ବିଜେପିର ନୈତିକତା ଦୃଷ୍ଟିରୁ ତାଙ୍କର ବିଶେଷ କିଛି ନାହିଁ, ସେଠି ଏଥିପାଇଁ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଗୁରୁ, ଯେ କଥା ଆସୁଛି ସିବିଆଇ ଆସନ୍ତାକାଲି ଅଗ୍ନି ପରୀକ୍ଷା ଦେବ, ପ୍ରକୃତରେ ସିବିଆଇ ପାଖରେ କ'ଣ ପ୍ରମାଣ ରହିଛି ଏବଂ ଏହାକୁ କିଭଳି ଭାବରେ ଆଧାରକୁ ନେଇ ସୁପ୍ରିମକୋର୍ଟ ପରବର୍ତ୍ତୀ ନିଷ୍ପତ୍ତି ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ଗୁରୁ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।